ରେଙ୍ଗାଲି ବ୍ଲକ ରେ ରବିଦାସ ସମାଜର ବନ୍ଧୁମିଳନ ଏକତା ବୈଠକ। ଗତକାଲି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଗଣେଶନଗର ଠାରେ ଓଡ଼ିଶା ରବିଦାସ ସମାଜ ସମ୍ୱଲପୁର କମିଟି ପକ୍ଷରୁ ଏକ ବନ୍ଧୁ ମିଳନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ପରିଚାଳନା କରିଥିଲେ ଓଡ଼ିଶା ରବିଦାସ ସମାଜ ରାଜ୍ୟ କମିଟିର ସାଧାରଣ ସମ୍ପାଦକ କୁନ୍ଦୁରୁ ଦାସ। ଏହି ଅବସରରେ ଜିଲ୍ଲା ସଭାପତି କେଶବ ରୋହିଦାସ, ଉପସଭାପତି ଦିଲ୍ଲୀପ ମେହେର ଓ ଗୋପୀନାଥ ରୋହିଦାସ, ସମ୍ପାଦକ ଯୁଧିଷ୍ଠିର ରୋହିଦାସ, ସହସମ୍ପାଦକ ଅଶୋକ ରୋହିଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥି ସମେତ ରବିଦାସ ସମାଜର ଭାଇ ଭଉଣୀମାନେ ଗୌତମ ବୁଦ୍ଧ, ସନ୍ଥଶିରୋମଣି ଡ.ବିଆର ଆମ୍ବେଦକରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ୟ୍ୟ ଆରମ୍ଭ କରିଥିଲେ। ଶ୍ରୀ କେଶ ରୋହିଦାସ ପୂଜ୍ୟ ଗୌତମ ବୁଦ୍ଧ, ସନ୍ଥଶିରୋମଣି ବାବାସାହେବ ବିଷୟରେ କହିଥିବା ବେଳେ ଶ୍ରୀ ଗୋପୀନାଥ ରୋହିଦାସ ସମାଜକୁ ମଜବୁତ କରିବାକୁ ହେଲେ ଯୁବଗୋଷ୍ଠୀ ବହୁତ ଆବଶ୍ୟକ ଅଟେ। ସମାଜର ମେରୁଦଣ୍ଡ ବ୍ଲକ କମିଟି ସଦସ୍ୟମାନଙ୍କୁ ନେଇ ଅଟେ। ଆଉ ସମାଜର କୁସଂସ୍କାର ଦୂର କରିବାକୁ ହେଲେ କମିଟି ଆବଶ୍ୟକ ଅଟେ ବୋଲି ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମର ରବିଦାସ କର୍ମୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ନୂତନ ବ୍ଲକ କମିଟି ଗଠନ ପାଇଁ ପ୍ରଥମେ 15 ଜଣ ମେମ୍ବର ଚୟନ ପରେ ସଭାପତି ଯୁଧିଷ୍ଠିର ରୋହିଦାସ, ଉପସଭାପତି ସୁଶୀଲ ରୋହିଦାସ, ସମ୍ପାଦକ ଲୁକୁ ରୋହିଦାସ, ସହସମ୍ପାଦକ କ୍ଷୀରୋଦ ରୋହିଦାସ, କୋଷାଧ୍ୟକ୍ଷ ଅଲେଖ ରୋହିଦାସ, ଉପଦେଷ୍ଟାରେ ଲଳିତ ରୋହିଦାସ, ଅଲେଖ ରୋହିଦାସ ଓ ସମୀକ୍ଷକରେ ଲୋକନାଥ ରୋହିଦାସ, ବିନୋଦ ରୋହିଦାସଙ୍କୁ ମନୋନୀତ କରିବା ପରେ ଶପଥ ପାଠ କରି ସମାଜର କୁକର୍ମକୁ ଦୂରେଇ ଦେବା, ସମସ୍ତେ ଏକତ୍ରିତ ହୋଇ ସମାଜକୁ ଆଗକୁ ନେବା, ବାବାସାହେବଙ୍କ ନିର୍ଦ୍ଦେଶକୁ ପାଳନ କରିବା ଓ ସମ୍ବଲପୁର ଜିଲ୍ଲା କମିଟିକୁ ଓଡ଼ିଶାର 1 ନମ୍ବର କମିଟିର ପରିଚୟ ଦେବା ବୋଲି ସଭାପତି କହିଥିଲେ। ଶେଷରେ ଲକ୍ଷ୍ମୀକାନ୍ତ ଉଗର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।